ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଓ ଭକ୍ତିର ଭାବଫଲ୍ଗୁ। ଆଜି ଆମେ ଶୁଣିବା ଗୋଟିଏ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁ ହେଉଛି ମାଧୁରୀ ରାଧା ଓ ମୋହନ ବାଜା। ମାଧୁରୀ ରାଧାଙ୍କ ସମ୍ପର୍କରେ ଏବଂ ମୋହନ ବାଦ୍ୟ ସମ୍ପର୍କରେ, ଯାହା ବୃନ୍ଦାବନରେ ବାଜି ଉଠିଛି, ସେହି ବାଦ୍ୟ ସମ୍ପର୍କରେ ଆଜି ଶୁଣିବା। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ, ଏ କଥାଟି ଘଟିଛି ଯେ ଯେତେବେଳେ ରାଧାରାଣୀ ମୁରଲୀ ନିନାଦ କରୁଛନ୍ତି, ମୁରଲୀର ଧ୍ୱନି ପ୍ରକମ୍ପିତ ହେଉଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଏବଂ ସେହି ନିନାଦରେ ଭଗବାନ ଶ୍ରୀକୃଷ୍ଣଙ୍କର ହିଆ ଅର୍ଥାତ୍ ହୃଦୟ ପୁଲକିତ ହୋଇ ଉଠିଛି ଏବଂ ସେଥିରେ ସେ ଇଚ୍ଛା କରିଛନ୍ତି ମୋହିନୀ ବେଶ ଧାରଣ କରିବା ପାଇଁ। ରାଧାରାଣୀ ଧରିଛନ୍ତି ମୋହନ ବେଶ ଏବଂ କୃଷ୍ଣଚନ୍ଦ୍ର ଧରିଛନ୍ତି ମୋହିନୀ ବେଶ। ଏ ମୋହିନୀ ବେଶ ସଜ କରିଦେଇଛନ୍ତି ବା ବେଶ କରିଦେଇଛନ୍ତି ବେଶକାରିଣୀ ଲଳିତା ସଖୀ। ଲଳିତା ସଖୀ ହେଉଛନ୍ତି ରାଧାରାଣୀଙ୍କର ପ୍ରିୟ ସଖୀ, ତାମ୍ବୁଳ ସେବାକାରିଣୀ ସଖୀ, ଏବଂ ସେ ହେଉଛନ୍ତି ତାଙ୍କର ପରମା ସଖୀ। ଏବଂ ଭଗବାନ କୃଷ୍ଣ ତାଙ୍କୁ ସ୍ମରଣ କରିଛନ୍ତି। ସ୍ମରଣ କରିସାରିଲା ପରେ ଲଳିତା ଆସିଛନ୍ତି ଏବଂ ବେଶ କରିଦେଇଛନ୍ତି। ବେଶ କରି ଦର୍ପଣରେ ଦେଖାଇ ଦେଇଛନ୍ତି ତାଙ୍କର ରୂପକୁ। ବଡ଼ ଆହ୍ଲାଦିତ ହୋଇଛନ୍ତି ଭଗବାନ କୃଷ୍ଣ। ସେ ଆହ୍ଲାଦିତ ହେଇ ଆନନ୍ଦରେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି, ତାଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ମନରେ ଶଙ୍କା ଆସିଛି ଯେ ରାଧାରାଣୀ ତ ମୁରଲୀ ବାଦନ କରୁଛନ୍ତି, ମୁଁ କ'ଣ ବାଦ୍ୟ ବଜେଇବି? ଏହି ପ୍ରଶ୍ନର ଉତ୍ତରରେ ଲଳିତା ସଖୀ କହିଛନ୍ତି, ମୋ କୁଞ୍ଜକୁ ଆପଣ ପ୍ରବେଶ କରିଥିଲେ ଏବଂ ସେଠି ଗୋଟିଏ ଆପଣଙ୍କର ପ୍ରିୟ ବାଦ୍ୟ ଛାଡ଼ି ଦେଇକି ଆସିଛନ୍ତି, ମୁଁ ତାକୁ ସୁନ୍ଦର ଭାବରେ ସାଇତିକି ରଖିଛି। ତୁରନ୍ତ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶରେ ଲଳିତା ପହଞ୍ଚେଇ ଦେଇଛନ୍ତି। ଏବଂ ଲଳିତା ପଚାରୁଛନ୍ତି, ମୁଁ ଏ ବାଦ୍ୟ ଦେଲି ବୋଲି ରାଧା ଠାକୁରାଣୀ ଯଦି ପଚାରିବେ, ତାଙ୍କୁ କ'ଣ ତୁମେ କହିବ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି ଯେ କିସ ନାମ ବୋଲି ଦେବୀ ପଚାରିବ ଯେବେ, ମୋ ନାମ ମାଧୁରୀ ରାଧା କହିବଟି ତେବେ। ତୁମେ କହିବ ଯେ ଏ ବାଦ୍ୟଟି ମାଧୁରୀ ରାଧା ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଶବ୍ଦ ଲାଗୁଛି ରାଧା। ଲଳିତା ହେଉଛନ୍ତି ରାଧାରାଣୀଙ୍କର। ରାଧାରାଣୀ ଯଦି ହେଉଛନ୍ତି କାୟା, ଲଳିତା ସଖୀ ହେଉଛନ୍ତି ତାଙ୍କର ଛାୟା। ଏବଂ ଲଳିତା ସଖୀ ମଧୁପୁରୀର, ମଥୁରାର, ଆସି ଅଛନ୍ତି ବୃନ୍ଦାବନରେ। ଲଳିତା ସଖୀ ରାଧାରାଣୀଙ୍କର ସେବା ପାଇଁ, ତାମ୍ବୁଳ ସେବାକାରିଣୀ ପାଇଁ କୁଞ୍ଜରେ ବିରାଜମାନ କରିଛନ୍ତି। ଏବଂ ସେଇଥିପାଇଁ ସେ କହୁଛନ୍ତି, ମୋତେ ତୁମେ କହିବ, ରାଧା ଠାକୁରାଣୀ ପଚାରିଲେ କହିବ ଯେ ମୋତେ ମାଧୁରୀ ରାଧା ଏହା ପ୍ରଦାନ କରିଛନ୍ତି। ମଧୁନଗରେ ଜନମ ହୋଇ ଅଛୁ ଯହୁଁ, ମୋ ନାମ ମାଧୁରୀ ରାଧା ନାମ ଦେଲେ ତହୁଁ। ଏ ମଥୁରାର ନାରୀ ବୋଲି ସେ ମାଧୁରୀ ହେଇଛି ଏବଂ ରାଧା ନାମରେ ମଧ୍ୟ ନାମିତ ହେଇଛି ଲଳିତାଙ୍କର। ସେଥିପାଇଁ ସେ କହିଲେ, ମଧୁ ନଗରେ ଜନ୍ମ ହୋଇଅଛୁ ଯହୁଁ ଆମେ, ଅର୍ଥାତ୍ ଲଳିତା କହୁଛନ୍ତି ଜନ୍ମ ହେଇଛି ଯେହେତୁ ମୋ ନାମ ମାଧୁରୀ ରାଧା। କିଏ ଦେଇଛନ୍ତି? ରାଧାରାଣୀ ଦେଇଛନ୍ତି। ରାଧାରାଣୀ ଲଳିତାଙ୍କର ନାମକରଣ କରିଛନ୍ତି ମାଧୁରୀ ରାଧା, କିନ୍ତୁ ଲଳିତା ଭାବରେ ତାଙ୍କୁ ସେ ଗ୍ରହଣ କରନ୍ତି, କାରଣ ବଡ଼ ଦିବ୍ୟ ଶକ୍ତି ସମ୍ପନ୍ନା। ଏଇ ଶକ୍ତି ଜଣକ ହେଉଛନ୍ତି ଲଳିତା, ହେଉଛନ୍ତି ଦିବ୍ୟ ଶକ୍ତି ସମ୍ପନ୍ନା, ଭକ୍ତିର ଅନ୍ୟ ନାମ ଲଳିତା। ତାଙ୍କର ନାମକରଣ ହେଇଯାଇଛନ୍ତି। ଏବେ ମୁଁ କୃଷ୍ଣକୁ ଦେଖି ଆସିଛି ଏ ପୁରେ, ଦେଖିଛି ତ କୃଷ୍ଣ ବିଜେ କଦମ୍ବ ମୂଳରେ। ଆଉ କ'ଣ କହିବ ନା, ଆଉ କହିବ ଯେ ସେ ଏଇ ଆସିଥିଲା ଦେଖିବା ବୋଲି, ବୃନ୍ଦାବନକୁ ଆସିଥିଲା, ଏମିତି ହାଲକା କରିକି କହିବ। ଆଉ ଲଳିତା ବତେଇ ଦେଉଛନ୍ତି କୌଶଳ। ଲଳିତା ତ ବାରମ୍ବାର କୌଶଳ ବତେଇଛନ୍ତି। ହେ କୃଷ୍ଣଚନ୍ଦ୍ର, ହେ ନଟନାଗର ରସିକ ଶେଖର, ହ୍ଲାଦିନୀ ଶକ୍ତି, ଅପୂର୍ବ ନାୟିକା ରାଧାରାଣୀଙ୍କ ସହିତ କୁଞ୍ଜରେ ମିଳନ କରିବା ପାଇଁ ଯେତେ ପ୍ରକାରର କୌଶଳ କରାଯିବା କଥା, ସେସବୁ କୌଶଳର ମୂଳ ଅଧିକାରିଣୀ ହେଉଛନ୍ତି ଲଳିତା। ଏବଂ ଲଳିତା କହୁଛନ୍ତି ଯେ ଏବେ ମୁଁ କୃଷ୍ଣକୁ ଦେଖି ଆସିଛି ଏ ପୁରେ, ଦେଖିବାକୁ ଆସିଛି କୃଷ୍ଣକୁ ଏଠିକି, ଏବଂ ଦେଖିଛି ତ କୃଷ୍ଣ ବିଜେ କଦମ୍ବ ମୂଳରେ, କଦମ୍ବ ମୂଳରେ ସେ ବିଜେ ହେଇଛନ୍ତି, ଏହା ମୁଁ ଦେଖିଛି। ଏମନ୍ତ କହି ମୋହନ ବାଜା ବଜାଇବ, ବଂଶୀ ଛାଡ଼ି ରାଜା ତେବେ ଅଜ୍ଞାନ ହୋଇବ। ଲଳିତା ସୁନ୍ଦରୀ କହୁଛନ୍ତି ଯେ ହେ ପ୍ରିୟ, ହେ ପ୍ରିୟତର, ହେ ମୋର ପ୍ରିୟତମ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଅର୍ଥାତ୍ ତୁମେ ମୋର ଭବ ଆଉ ଭବିଷ୍ୟତ, ମୋର ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତର ନାଥ ହେ ଭଗବାନ ଶ୍ରୀକୃଷ୍ଣ, ଆପଣ ଏଇଠି ବର୍ତ୍ତମାନ କଦମ୍ବ ମୂଳକୁ ଯାଆନ୍ତୁ ଏବଂ କଦମ୍ବ ମୂଳକୁ ଯାଇକରି କ'ଣ କରିବେ ନା, ଏ ମୋହନ ବାଦ୍ୟକୁ ବଜେଇବା ଆରମ୍ଭ କରିବେ। ମୋହନ ବାଦ୍ୟକୁ ବଜେଇଲେ ଏ ମୋହନ ବାଦ୍ୟର ନିନାଦରେ, ବଂଶୀନାଦରେ ରାଜା କଂସ, ମଥୁରାପୁରୀର ରାଜା କଂସ ଅଜ୍ଞାନ ହେଇଯିବ, ଜ୍ଞାନ ଶୂନ୍ୟ ହେଇଯିବ। କାରଣ ପ୍ରିୟ ଦର୍ଶକ ବନ୍ଧୁ, ଯିଏ ଯେଭଳି ଭାବରେ ଇଚ୍ଛା କରିଥାଏ ତାକୁ ସେଇଭଳି ଭାବରେ ପ୍ରାପ୍ତି ହୁଏ। ଆପଣ ବ୍ୟସନରେ ଇଚ୍ଛା କରନ୍ତି, ଆପଣ ବିଳାସରେ ଇଚ୍ଛା କରନ୍ତି, ଆପଣ ଆଳସ୍ୟ ହୁଅନ୍ତି, ନିଦ୍ରାଗତ ହୁଅନ୍ତି। ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟି କଥା। ଅଧିକ ଗୁଡ଼ିଏ ଖାଇବାକୁ ଇଚ୍ଛା କରନ୍ତି, ଭଲ ଭଲ ଖାଦ୍ୟ ଖାଇବାକୁ ଚାହାନ୍ତି, ଭଲ ଶୋଇବାକୁ ଚାହାନ୍ତି, ବେଶୀ ସମୟ ଶୋଇବାକୁ ଚାହାନ୍ତି। ଆହାର, ନିଦ୍ରା, ଭୟ, ଭୟ କରନ୍ତି, ମୁଁ ପାପ କରିଦେଲି ମୋର କ'ଣ କ୍ଷତି ଘଟିବ, ବାର ବାର ଶଙ୍କାକୁଳ ହୁଅନ୍ତି, ଆଉ ମୈଥୁନାଦି କାର୍ଯ୍ୟରେ ନିବିଷ୍ଟ ହୁଅନ୍ତି। ବିଶେଷ ଭାବରେ ଆଜି ସମୟରେ ଏଇ ଯେଉଁ ପାର୍ଥିବ ସମୟ, ଯେଉଁ ଆଧୁନିକ ସମୟ, ବସ୍ତୁବାଦୀ ଯୁଗ, ଏ ବସ୍ତୁବାଦୀ ଯୁଗରେ ତ ମଣିଷ କେବଳ ମୈଥୁନାଦିରେ ରତ ଅଛି, ବିଷୟ ଆଉ ବାସନାରେ ରତ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏଇ ହେଉଛି ସ୍ୟନ୍ଦନୀ, ଏଇ ହେଉଛି ବାର୍ତ୍ତା। ସାଧୁ ସାବଧାନ, କେବଳ ଆହାର, ନିଦ୍ରା, ଭୟ, ମୈଥୁନରେ ରତ ରହି ବିଭୁକର୍ମକୁ ଭୁଲି ଯାଅ ନାହିଁ, ଭଗବାନଙ୍କୁ ଭୁଲି ଯାଅ ନାହିଁ। କାରଣ ଏଭଳି ସତ୍ତା ନାହିଁ ପୃଥିବୀ ପୃଷ୍ଠରେ, ଏ ସଂସାରରେ, ଏ ବିଶ୍ୱରେ, ଯାହା ଭଗବାନଙ୍କ ଦ୍ୱାରା ନ ଘଟିଛି। ତୁମେ ନିଜେ ମଧ୍ୟ ଭଗବାନଙ୍କର ସୃଷ୍ଟି। କାରଣ ତାଙ୍କର ବିନା ଇଚ୍ଛାରେ ପତ୍ର ମଧ୍ୟ, ଗଛର ପତ୍ର ମଧ୍ୟ ହଲେ ନାହିଁ। ଏଇ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞା। ଏଇଥିପାଇଁ ସେ କହିଲେ କ'ଣ ନା, ଆପଣ ଯେତେବେଳେ ବାଦ୍ୟ ବଜେଇବେ, ମୋହନ ବାଦ୍ୟ, ସେତେବେଳେ କଂସ ରାଜା ଅଜ୍ଞାନ ହେଇଯିବ। ଏତେ ବୋଲିଣ ଲଳିତା କୃଷ୍ଣ ପାଦେ ପଡ଼ି, ଉଠି ପୁଣି ଉଭା ହେଲେ ବେନି କର ଯୋଡ଼ି। ଲଳିତା ସୁନ୍ଦରୀ ଏ କଥା ବୁଝେଇ ଦେଇ ସାରିକିରି ପ୍ରସ୍ଥାନ ହେବା ପାଇଁ ହାତ ଯୋଡ଼ିକିରି ନିବେଦନ କରୁଛନ୍ତି ଏବଂ ତାଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହେଇଛନ୍ତି, ପ୍ରଭୁଙ୍କୁ ଆଜ୍ଞା ମାଗୁଛନ୍ତି ଯେ ଏଠୁ ସେ ପ୍ରସ୍ଥାନ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଦୂତୀଙ୍କର ଏ ଭାବ ଦେଖି ଭଗବାନ ଶ୍ରୀକୃଷ୍ଣ ବଡ଼ ଆନନ୍ଦିତ ହେଇଛନ୍ତି। ଦୂତୀ ଭାବ ଦେଖି କୃଷ୍ଣ ହୋଇ ତୋଷ ଭର, ବୋଇଲେ ଗୋ ସଖୀ ଯାଅ ଏବେ ଗୋପପୁର। ଏହି କଥା ମାନ ସଖୀ ନ କହିବୁ କାହିଁ, ମୋହର ଶପଥ ଯାଅ ଯାଅ ବେଗ ହୋଇ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ତୁମ ସହିତ ଲଳିତେ ମୋର ଯେଉଁ କଥା ହେଲା, ଇଏ ହେଉଛି ଗୁପ୍ତ କଥା, ଏ କଥା କାହା ଆଗରେ ପ୍ରକାଶ କରିବ ନାହିଁ। ଦୂତୀ ବଡ଼ ସନ୍ତୁଷ୍ଟ ହୋଇଯାଇଛନ୍ତି ଦୂତୀ ଲଳିତାଙ୍କ ଉପରେ ଭଗବାନ ଶ୍ରୀକୃଷ୍ଣ, ଏବଂ କହୁଛନ୍ତି ତୁମେ ଗୋପପୁରକୁ ଯାଅ, ଗୋପପୁରରେ ତୁମର ନିବାସକୁ ଯାଅ, ଏବଂ ଏଇ ଯେଉଁ କଥା ଗୁଡ଼ିକ ଆମ ଭିତରେ ଘଟିଛି ମୋହନ ବାଦ୍ୟ ସମ୍ପର୍କରେ, ଏ ମୋହନ ବାଦ୍ୟ ସମ୍ପର୍କରେ ଯେଉଁ ବିଚାର, ଏ ଗୁପ୍ତ ଲୀଳା, ଏ ଲୀଳାରେ ସମସ୍ତେ ପ୍ରବେଶ କରିପାରିବେ ନାହିଁ। ଯେମିତି ଦର୍ଶକ ବନ୍ଧୁ, ମହାରାସରେ ସମସ୍ତଙ୍କର ଅଧିକାର ନାହିଁ, ମହାରାସରେ ସମସ୍ତେ ମହାରାସରେ ପ୍ରବେଶ କରିପାରିବେ ନାହିଁ। ଯେଭଳି ଭାବରେ ରୁଦ୍ର ଇଚ୍ଛା କରିଛନ୍ତି, ଶିବ ଇଚ୍ଛା କରିଛନ୍ତି ମହାରାସରେ ପ୍ରବେଶ କରିବା ପାଇଁ, ତାଙ୍କୁ ମଧ୍ୟ ଅନୁମତି ନଥିଲା। କେବଳ ରାଧାରାଣୀଙ୍କ ଦୟାରୁ ଶିବଶଙ୍କର ଯେତେବେଳେ ରାଧା ରୂପ ଧାରଣ କରିଛନ୍ତି, ସେ ରାଧା ରୂପ ଧାରଣ କରିବାରୁ ବା ନାରୀ ରୂପ ଧାରଣ କରିବାରୁ ପ୍ରବେଶ କରିଛନ୍ତି ରାସମଣ୍ଡଳରେ। ନହେଲେ ରାସମଣ୍ଡଳରେ ପ୍ରବେଶ କରିବାର ଅଧିକାର, ଅର୍ଥାତ୍ ବୃନ୍ଦାବନରେ ସେ ଗୋପେଶ୍ୱର ଭାବରେ ରହିଛନ୍ତି, ବୃନ୍ଦାବନରେ ଗୋପର ଈଶ୍ୱର ହେଇଛନ୍ତି, ନାରୀ ବେଶରେ ଅଛନ୍ତି। ଅର୍ଥାତ୍ ବୃନ୍ଦାବନରେ ନାରୀ ବେଶ, ଅର୍ଥାତ୍ ପ୍ରକୃତି ବେଶ ବା ହୃଦୟ ଭକ୍ତି ବେଶ, ଏଇ ଭକ୍ତି ବେଶ ହେଲେ ରାଧାରାଣୀଙ୍କର ରାସମଣ୍ଡଳରେ ପ୍ରବେଶ କରିହେବ। ଏଇଥିପାଇଁ କହୁଛନ୍ତି ଯାଅ ଯାଅ ସଖୀ ତୁମେ, କିନ୍ତୁ ମୋର ଶପଥ, ମୋ ନାଁରେ ଶପଥ ଯେ ଆମେ ଯେଉଁ କଥା ବର୍ତ୍ତମାନ ହେଲେ ଏ କଥା କାହା ଆଗରେ କହିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଗକୁ ଯିବା, କିଭଳି ଭାବରେ ମହାପୁରୁଷ ରଚନା କରିଛନ୍ତି। କୃଷ୍ଣର ଆଦେଶେ ଦୂତୀ ରହିଲେ ମନ୍ଦିରେ, ଏଥୁ ଅନ୍ତେ କୃଷ୍ଣ ଚଳି ଗଲେ ଧୀରେ ଧୀରେ। ତାଙ୍କର ତ ବଚନ ମଧୁର, ତାଙ୍କର ତ ଗମନ ମଧୁର। ମଧୁରାଷ୍ଟକରେ ବଡ଼ ସୁନ୍ଦର ଭାବରେ ବ୍ୟାଖ୍ୟା ହେଇଛି ମଧୁରାଷ୍ଟକରେ, କାରଣ ଲୀଳାରେ ଅଛନ୍ତି, ମାଧୁର୍ଯ୍ୟ ଲୀଳାରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଆପଣମାନେ ମଧ୍ୟ ପ୍ରଶ୍ନ କରିପାରନ୍ତି, ଆପଣମାନଙ୍କ ମନରେ ମଧ୍ୟ ଆସିପାରେ, ଇଏ କ'ଣ ଆମ ପାଇଁ ପ୍ରୟୋଜନ ଅଛି? ଭଗବାନଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଆମେମାନେ ଶୁଣୁଛେ ଚିତ୍ତବୋଧ ମାଧ୍ୟମରେ, ଆମର କ'ଣ କାର୍ଯ୍ୟରେ ଲାଗିବ? ଦର୍ଶକ ବନ୍ଧୁ, ଏହା ହୃଦୟକୁ ତିଆରି କରିବ। ଏହା ହୃଦୟ ତିଆରି ହେବା ସହିତ ମନକୁ ତିଆରି କରିବ। ମନ, ବୁଦ୍ଧି, ବିବେକ ତିଆରି ହେଇଯିବ, ପ୍ରସ୍ତୁତ ହେଇଯିବ ଭଗବାନଙ୍କର ଲୀଳା। ଏଇ ଯେଉଁ ପ୍ରପଞ୍ଚରେ ଆମର ଯେଉଁ କୁବୁଦ୍ଧି ଅଛି, ଏ କୁବୁଦ୍ଧି ଠିକ୍ ହେଇଯିବ ଏବଂ ଆମେ ସୁବୁଦ୍ଧିଯୁକ୍ତ ହେଇପାରିବା। ଭଗବାନଙ୍କର କୃଷ୍ଣଙ୍କର ନାମ ନେବା, ରାଧାରାଣୀଙ୍କର ନାମ ନେବା ଏବଂ ଆମେ ନିଜେ ପ୍ରସ୍ତୁତ ହେଇଯିବା। କାରଣ ଆମେ ଯେତିକି ସମୟ ପାଇଁ ପୃଥିବୀ ପୃଷ୍ଠକୁ ଆସିଛେ, ଆମେ ନିର୍ମଳ ହେଇ, ଶୁଦ୍ଧ ହେଇ, ଶୁଦ୍ଧା ଭକ୍ତିରେ ଭଗବାନଙ୍କର ପ୍ରେମ ପ୍ରାପ୍ତି ହେବା ପାଇଁ ଆଗେଇ ଯିବା। ଏହା ହେଉଛି ତାତ୍ପର୍ଯ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଏହି କଥା ମାନ ସଖୀ ନ କହିବୁ କାହିଁ, ମୋହର ଶପଥ ଯାଅ ଯାଅ ବେଗ ହୋଇ। କୃଷ୍ଣର ଆଦେଶେ ଦୂତୀ ରହିଲେ ମନ୍ଦିରେ, ଏଥୁ ଅନ୍ତେ କୃଷ୍ଣ ଚଳିଗଲେ ଧୀରେ ଧୀରେ। ମୋହନ ବାଜା ବଜାଇ ନାଚନ୍ତି ଶ୍ରୀହରି, ମୋହନ ରୂପରେ ଯହିଁ ଅଛନ୍ତି କିଶୋରୀ। ରାଇ ବିନୋଦିନୀ କିଶୋରୀ ରାଣୀ ଶ୍ରୀ ରାଧା ଠାକୁରାଣୀ ଯେହେତୁ ମୋହନ ବେଶରେ ଅଛନ୍ତି, ସେଇଥିପାଇଁ ବୃନ୍ଦାବନରେ କଦମ୍ବ ବୃକ୍ଷ ମୂଳକୁ ଯାଇଛନ୍ତି, ଧୀରେ ଧୀରେ ଯାଇଛନ୍ତି, ହାତରେ ଧରିଛନ୍ତି ମୋହନ ବାଦ୍ୟ। କାରଣ ଗୋଟିଏ ପଟେ ତ ମୁରଲୀ ବାଜିବ, ମୁରଲୀରେ ନାଦ ଆସିବ, ପୁଣି ତ ବାଜା ବାଜିବା ଦରକାର। ଫଳରେ ନିନାଦ ଘଟୁଛି, ମୁରଲୀ ଡାକୁଛି, ମୁରଲୀ ବାଦ୍ୟ ବଜାଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅପୂର୍ବ। ସେଠାରେ ଶ୍ରୀକୃଷ୍ଣ ବିଜେ ରାଧା ରୂପ ଧରି, ବଜାଇ ମୋହନ ବାଜା କୃଷ୍ଣ କୃଷ୍ଣ ବୋଲି। ଶୁଣି ରାଧାର ମୁରଲୀ ବାଜେ ଘନ ଘନ, ରାଧା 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 ବୋଲି ଶୁଭୁଅଛି ସୋନ। ମୋହନ ବାଦ୍ୟ କ'ଣ କହୁଛନ୍ତି? ମୋହନ ବାଦ୍ୟ କହୁଛନ୍ତି କୃଷ୍ଣ କୃଷ୍ଣ କୃଷ୍ଣ। ମୁରଲୀ କ'ଣ କହୁଛନ୍ତି? ରାଧା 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 ରାଧା।
ମୁରଲୀର ସ୍ୱନ ସହିତ ବାଦ୍ୟ ସମ୍ମିଶ୍ରିତ ହେଇକି ଏଭଳି ତାନ ସୃଷ୍ଟି ହେଇଛି, ଯାହାଫଳରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେଉଛି। ରାଧାରାଣୀଙ୍କର ମୁରଲୀ ବାଦନ ସୁସ୍ୱର ଯେଭଳି ଭାବରେ ଘନ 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 ତୁହାଇ ତୁହାଇ ଡାକ ପକାଉଛନ୍ତି ଆତ୍ମାମାନଙ୍କୁ, ନୃତ୍ୟ କର, ନୃତ୍ୟ କର ବ୍ରହ୍ମା, ନୃତ୍ୟ କର ରୁଦ୍ର, ନୃତ୍ୟ କରନ୍ତୁ ଦେବଗଣ, ପବନ, ଅଗ୍ନି, ଇନ୍ଦ୍ର ସମସ୍ତେ ନୃତ୍ୟ କରନ୍ତୁ, ବରୁଣ, କୁବେର ସମସ୍ତେ ନୃତ୍ୟ କରନ୍ତୁ। ଇଏ ହେଲେ ସ୍ୱର୍ଗ ରାଜ୍ୟର। ହେ ନର ନାରୀମାନେ, ଭୁକ୍ତ ଅଭୁକ୍ତ, ହେ ରାଜା ପ୍ରଜା, ହେ ରଙ୍କ, ସମସ୍ତେ ଆନନ୍ଦିତ ହୁଅନ୍ତୁ, ଆନନ୍ଦ ପ୍ରକାଶିତ ହେଉ। ଏହା ହେଉଛି ରାଧାରାଣୀଙ୍କର ପ୍ରକୃତି ସ୍ୱରୂପ। ରାଧାରାଣୀଙ୍କର ଏହା ହେଉଛି ଚନ୍ଦନ, ଏହା ହେଉଛି ଇଚ୍ଛା, ଏହା ହେଉଛି ତାଙ୍କର ଏଇ ପ୍ରକାଶର, ଏ ଲୀଳାର ମହତ୍ଵ। କଦମ୍ବ ମୂଳରେ ରାଧା କୃଷ୍ଣ ହେଲେ ଭେଟ, ଶ୍ରୀକୃଷ୍ଣ ମୋହନ ବାଦ୍ୟେ ହୋଇଲେ ଉଚାଟ। କଦମ୍ବ ମୂଳରେ ରାଧାକୃଷ୍ଣଙ୍କର ଭେଟ ହେଇଯାଇଛନ୍ତି। ରାଧାରାଣୀ ତ କୃଷ୍ଣ ବେଶ ହେଇଛନ୍ତି ଏବଂ କୃଷ୍ଣ ତ ରାଧା ବେଶ ହେଇଛନ୍ତି। ବୃନ୍ଦାବନରେ ତ କୃଷ୍ଣ ଦରକାର, ରାଧା ଦରକାର। ରାଧାରାଣୀ କୃଷ୍ଣ ବେଶରେ ଅଛନ୍ତି। କିପରି ଅଛନ୍ତି? ତପ୍ତ କାଞ୍ଚନ କୃଷ୍ଣ ଭାବରେ ଅଛନ୍ତି। କୃଷ୍ଣ କିଭଳି ଅଛନ୍ତି ନା, ତାଙ୍କର କୃଷ୍ଣ ରୂପ ମାୟା ପରିହିତ କରିଦେଇଛନ୍ତି, ନେଇଯାଇଛନ୍ତି, ହଟେଇ ଦେଇଛନ୍ତି ଏବଂ ଅପର ପାର୍ଶ୍ୱରେ ସେ ମଧ୍ୟ ତପ୍ତ କାଞ୍ଚନ ଗୌରାଙ୍ଗୀ ହେଇଯାଇଛନ୍ତି। ଫଳରେ କ'ଣ ହେଇଛି ନା, ତାଙ୍କ ବଂଶୀ ସୋନେ କୃଷ୍ଣ ହୋଇଲେ ଅଜ୍ଞାନ, ଯେଉଁ ବଂଶୀ ବେଦବର କରିଛି ଭିଆଣ। କିଭଳି ଭାବରେ ଲଳିତା ବେଶ କରିଛନ୍ତି ଏବଂ ମୋହନ ବାଦ୍ୟ ପହଞ୍ଚେଇ ଦେଇଛନ୍ତି ଏବଂ ବାଦ୍ୟ ବଜାଇବା ପାଇଁ ପ୍ରସ୍ତୁତ ହେଇଛନ୍ତି ଲଳିତାଙ୍କର କୌଶଳ ଅନୁସାରେ। ଭଗବାନ ତ ସବୁ ଜ୍ଞାତା, ସର୍ବଜ୍ଞାତା। ତେବେ ରାଧାରାଣୀଙ୍କ ସହିତ ଭଗବାନ କୃଷ୍ଣଙ୍କର ମିଳନ ହେଇଯାଇଛି। ଯେତେବେଳେ ମିଳନ ହେଇଯାଇଛି, କ'ଣ ଘଟଣାଟି ଘଟୁଛି? ରାଧାକୃଷ୍ଣଙ୍କର ଭେଟ ହେଇଛି ଏବଂ ଶ୍ରୀକୃଷ୍ଣ ମୋହନ ବାଦ୍ୟ ଉଚ୍ଚାଟ ହେଇକି ବାଦ୍ୟ ନିନାଦ କରିଛନ୍ତି। ତାଙ୍କ ବଂଶୀ ସୋନେ କୃଷ୍ଣ ହୋଇଲେ ଅଜ୍ଞାନ, ଯେଉଁ ବଂଶୀ ବେଦବର କରିଛି ଭିଆଣ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର ଚାରିଟି ହେଉଛି ମୁଖ୍ୟ କଳା। ତାଙ୍କ ପାଖରେ ସ୍ୱମୋହିନୀ ଶକ୍ତି ଅଛି, ସ୍ୱଜନ ମୋହିନୀ ଶକ୍ତି ଅଛି, ମହାମାୟାଙ୍କର ଶକ୍ତି ଅଛି, ମୋହ ଶକ୍ତି ମଧ୍ୟ ଅଛି। ଇଏ ସର୍ବଶକ୍ତି ସମ୍ପନ୍ନ ଭଗବାନ କୃଷ୍ଣ ଯେତେବେଳେ ରାଧାରାଣୀଙ୍କର ମୁରଲୀର ନାଦ ଶୁଣିଛନ୍ତି, ମୂର୍ଚ୍ଛା ହେଇଯାଇଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଚିତ୍ତବୋଧରେ କହୁଛନ୍ତି, ତାଙ୍କ ବଂଶୀ ସୋନ କୃଷ୍ଣ, ତାଙ୍କ ବଂଶୀ ସୋନେ କୃଷ୍ଣ ହୋଇଲେ ଅଜ୍ଞାନ। ଏବଂ ଯେଉଁ ବଂଶୀ ବେଦବର କହିଲେ ବ୍ରହ୍ମା ସୃଷ୍ଟି କରିଥିଲେ, ଗୋଟେ ଯଜ୍ଞ ହେଇଥିଲା। ଭଗବାନ ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ, ଯଜ୍ଞରୁ 16 ହାତ ବିଶିଷ୍ଟ, 16 ପବ ବିଶିଷ୍ଟ ମିଳିଥିଲା ଯେଉଁ ଦଣ୍ଡଟି, ସେ ଦଣ୍ଡ ଭିତରୁ ଗୋଟିଏ ଦଣ୍ଡ ବଳିଥିଲା। 7 5 3, 7 5 12 3 15 ଯାଇସାରିଲା ପରେ ଗୋଟିଏ ଆଉ ଦଣ୍ଡ ଥିଲା। ସେ ଗୋଟିଏ ଦଣ୍ଡ ହେଉଛି ବଂଶୀ। ସେ ବଂଶୀ ଦୁଇ ଭାଗରେ ବିଭକ୍ତ, ଗୋଟିଏ ଭାଗ ହେଉଛି ମୁରଲୀ, ଆଉ ଗୋଟିଏ ଭାଗ ହେଉଛି ବେଣୁ। ସେଇ ମୁରଲୀଟି ରାଧାରାଣୀଙ୍କ ପାଖରେ ଅଛି, ଆଉ ସେ ମୁରଲୀର ନାଦରେ ଭଗବାନ ଶ୍ରୀକୃଷ୍ଣ ଅଜ୍ଞାନ ହେଇଯାଇଛନ୍ତି। ସେ ମୋହନ ବଂଶୀ ଧରି ବଜାନ୍ତି କିଶୋରୀ, ପଞ୍ଚମ ରନ୍ଧ୍ରେ ଶ୍ରୀକୃଷ୍ଣ ନାମ କୋଚାରୀ। କୃଷ୍ଣଙ୍କ ନାମ ଉଚ୍ଚାରଣ କରିକିରି ରାଧାରାଣୀ ଯେଉଁ ପଞ୍ଚମ ରନ୍ଧ୍ରରେ, ଆମେ ଯେମିତି କୁହାଯାଏ ସାରେ ଗାମ ପାଧା ନିଶା, ତାହା ସୁନ୍ଦର ଭାବରେ ଜାଣନ୍ତି ଯେଉଁମାନେ ବଂଶୀନାଦ କରନ୍ତି, ତାର ସ୍ୱରଶାସ୍ତ୍ରକାରମାନେ ଭିତରେ ଜାଣନ୍ତି। ତେବେ ଇଏ ହେଉଛି ଆମର ଯୋଗଶାସ୍ତ୍ରରେ, ଯୋଗଶାସ୍ତ୍ର ଅନୁସାରେ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର ଏବଂ ଅନାହତ ଚକ୍ର, ତା ସହିତ ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ର ଏବଂ ସହସ୍ରା ଚକ୍ର, ପଞ୍ଚମରନ୍ଧ୍ର ଅନାହତ ଚକ୍ର ନିନାଦିତ ହେଉଛି। ଏବଂ ସେ କହୁଛନ୍ତି, ମୁରଲୀ ବଜାନ୍ତି ରାଇ ହତଜ୍ଞାନ ହୋଇ, ମୋହନ ବାଦ୍ୟେ ବଜାଇ ନାଚନ୍ତି କହ୍ନାଇ।
ସୁନ୍ଦର ପ୍ରସଙ୍ଗ, ସୁନ୍ଦର କଥା। ମୋହନ ବଂଶୀ ବଜାଉଛନ୍ତି କିଶୋରୀ ମଣି ପଞ୍ଚମ ରନ୍ଧ୍ରରେ ଯେତେବେଳେ ମୁରଲୀରେ ତାନ ଦେଇଛନ୍ତି, ମୁରଲୀ ବଜାନ୍ତି ରାଇ ହତ ଜ୍ଞାନ ହୋଇ, ମୋହନ ବାଦ୍ୟ ବଜାଇ ନାଚନ୍ତି କହ୍ନାଇ। ପ୍ରଥମ ଯେତେବେଳେ ମୁରଲୀର ସ୍ୱନ ତୁହାକୁ ତୁହା ଘନ ଘନ ନିନାଦିତ ହେଇଛି ହୃଦୟ କନ୍ଦରରେ ଶ୍ରୀକୃଷ୍ଣଙ୍କର, ସେ ହତଜ୍ଞାନ ହେଇଛନ୍ତି। ପୁଣି ସଂଜ୍ଞାନ ହେଇ ରାଧାରାଣୀଙ୍କର ମୁରଲୀ ସହିତ ତାନ ମିଳେଇ, ବାଦ୍ୟର ନାଦ ମିଳେଇ ବାଜା ବଜେଇଛନ୍ତି, ମୋହନ ବାଦ୍ୟ ବଜାଉଛନ୍ତି। ମୋହନ ବାଦ୍ୟ ବଜାନ୍ତି, ନାଚନ୍ତି କହ୍ନାଇ। ଖାଲି ବାଦ୍ୟ ବଜାଉନାହାନ୍ତି, ତା ସହିତ ମଧ୍ୟ ନୃତ୍ୟ କରୁଛନ୍ତି। ଏପଟେ ମୋହନ ବଂଶୀରେ ମୁରଲୀରେ ରାଧାରାଣୀ ମଧ୍ୟ ସେଇଭଳି ଭାବରେ ତୋଳୁଛନ୍ତି ସ୍ୱର, ସ୍ୱର ତୋଳିବା ସହିତ ମଧ୍ୟ ନୃତ୍ୟ କରୁଛନ୍ତି। ଉଭୟ ରାଧା ଏବଂ କୃଷ୍ଣ, ଅର୍ଥାତ୍ ପରମ ଆଉ ପ୍ରକୃତି, ଉଭୟ ନୃତ୍ୟ କରୁଛନ୍ତି ବୃନ୍ଦାବନରେ। ରାଧା କୃଷ୍ଣ ନୃତ୍ୟ ରଙ୍ଗେ ଧରା ଟଳମଳ, ମୋହନ ବାଦେ କମ୍ପିଲା ଦଶ ଦିଗପାଳ। ସ୍ୱର୍ଗେ ଦେବଗଣ କମ୍ପି ହତ ଜ୍ଞାନ ହୋଇ, ସୁରପତି ଆଗରେ ସେ କହିଲେ କଯାଇ। ଯେତେବେଳେ ମୁରଲୀର ନାଦ ଆସିଛି ରାଧାରାଣୀଙ୍କର ଏବଂ ଶ୍ରୀକୃଷ୍ଣ ଯେତେବେଳେ ମୋହନ ବାଦ୍ୟ ବଜେଇଛନ୍ତି ତାର ତାନରେ, ତାର ତାଳ ଲୟ ମାନରେ, ସେତେବେଳେ ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିବ ଏବଂ ଉଭୟ ମଧ୍ୟ ନୃତ୍ୟ କରୁଛନ୍ତି, ତ୍ରିଭଙ୍ଗୀ ଠାଣିରେ କେବଳ ଠିଆ ହେଇନାହାନ୍ତି, ନୃତ୍ୟ ମଧ୍ୟ ଆରମ୍ଭ ହେଇଛି। ଏ ନୃତ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେଉଛି ଏବଂ ବିଶେଷ ଭାବରେ କ'ଣ ହେଇଛି ନା, ଧରା କହିଲେ ପୃଥିବୀ ଟଳମଳ ହେଉଛି ନୃତ୍ୟରେ ମଧ୍ୟ, ଅର୍ଥାତ୍ ଧରା ପୃଥିବୀ ମଧ୍ୟ ନୃତ୍ୟ କରୁଛି, ପୃଥିବୀ ମଧ୍ୟ ନୃତ୍ୟ କରୁଛି, ନୃତ୍ୟ ରଙ୍ଗରେ ରଙ୍ଗିତ ହେଇଛି ମଧ୍ୟ ପୃଥିବୀ। ଏବଂ ମୋହନ ବାଦ୍ୟେ ଦଶ ଦିଗପାଳ, ଆମେ ଯେମିତି କୁହନ୍ତି ଦେବତାମାନଙ୍କର ଦଶ ଦିଗପାଳ, ଆମେ ତ କହୁ ବା ବିଶେଷ ଭାବରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଟି କୋଣ ଏବଂ ଅର୍ଦ୍ଧ ଉର୍ଦ୍ଧ୍ୱ, ଇଏ ଦଶ ଦିଗ। ଏ ଦଶ ଦିଗରେ ଦଶ ଦିଗପାଳ ଅଛନ୍ତି। ଏଇ ଦଶ ଦିଗପାଳ ମଧ୍ୟ କ'ଣ ହେଇଛନ୍ତି, ଦେବଗଣ କମ୍ପିଛନ୍ତି ଏବଂ ହତଜ୍ଞାନ ହେଇଯାଇଛନ୍ତି। ଇଏ କିଭଳି ସ୍ୱର ହେଇଥିବ? ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ସଜ୍ଞାନରେ ଭଗବାନଙ୍କ ପ୍ରତି ଏକାଗ୍ରଚିତରେ ଏକନିଷ୍ଠ ହୁଅନ୍ତି, ସେମାନେ ଅନାହତ ଚକ୍ରରେ ଶୁଣିପାରନ୍ତି ସେହି ସଂଜ୍ଞାନକୁ। ଶୁଣି କରି ଦେବରାଜ ଦେବଗଣ ଘେନି, ବେଦବର ନିକଟକୁ ଗଲେ ସେହି କ୍ଷଣି। ସ୍ୱର୍ଗରେ ବିଚାର ପଡ଼ିଛି, ସମସ୍ତେ ତ ହତଜ୍ଞାନ ହେଇଯାଇଛନ୍ତି। ଏ ନିନାଦଟା କେଉଁଠୁ ଆସୁଛି? ଏ ଯେଉଁ ବାଦ୍ୟ ବାଜୁଛି, ମୁରଲୀର ଧ୍ୱନି ଆସୁଛି, ଏ ଧ୍ୱନି କେଉଁଠୁ ଆସୁଛି ଜାଣିପାରୁନାହାନ୍ତି। ସ୍ୱର୍ଗପୁରରେ ଇନ୍ଦ୍ର କିଏ ନା ଦେବରାଜ ଇନ୍ଦ୍ର, ସେ ଯାଇଛନ୍ତି ବେଦବର ଅର୍ଥାତ୍ ବ୍ରହ୍ମାଙ୍କ ପାଖକୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଇଠି ରଖିବା ଏବଂ ଅଧିକ ପ୍ରସଙ୍ଗ ଏହାର ଯେଉଁ ରହିଛି ଯେଉଁ ଲାଳିତ୍ୟ ଭାଗ, ସେ ଲାଳିତ୍ୟ ଭାଗକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।